ଟି-20 ବିଶ୍ବକପ, ନେଦରଲ୍ୟାଣ୍ଡସ ଆଗରେ 194 ରନ ବିଜୟ ଲକ୍ଷ୍ୟ। ପ୍ରଥମେ ବ୍ୟାଟିଂ କରି 193 ରନ କଲା ଭାରତ। ୬ ୱିକେଟ ହରାଇ 193 ରନ କରିଛି ଟିମ୍ ଇଣ୍ଡିଆ। ଶିବମ ଦୁବେ ସର୍ବାଧିକ 66 ରନ କରିଛନ୍ତି। ପୁଣି ନିରାଶ କରିଛନ୍ତି ଅଭିଷେକ ଶର୍ମା। ଟି-20 ବିଶ୍ବକପରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ନେଦରଲ୍ୟାଣ୍ଡସ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଚାଲିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଚଳିତ ଟି-20 ବିଶ୍ୱକପ୍ରେ ଆୟୋଜକ ଭାରତ ନିଜର ପ୍ରଥମ ତିନି ମ୍ୟାଚ୍ରୁ ତିନୋଟି ଯାକ ଜିତି ସୁପର 8ରେ ସ୍ଥାନ ନିଶ୍ଚିତ କରିଛି। ଆଜି ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇ 8 ପଏଣ୍ଟ ସହ ସୁପର 8କୁ ଯିବାକୁ ଲକ୍ଷ୍ୟ ରଖିଛି ଭାରତ। ତେବେ 194 ଲକ୍ଷ୍ୟ ରଖିଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଦେଖୁଛନ୍ତି ଭାରତର?
ଭାରତର ସ୍ଥିତି ଭଲ ଅଛି। 193 କରିছে, କିଛି କମ୍ ସ୍କୋର ମଧ୍ୟ ନୁହେଁ। କିନ୍ତୁ ବୋଲିଂ ଆମର ସେ ଅନୁସାରେ କରିବାକୁ ପଡ଼ିବ। ମୁଁ ଦେଖୁଛି ହର୍ଷ ସିଂ ପକଉଛନ୍ତି ଖାଲି ଲେଗ ଷ୍ଟମ୍ପରେ ବାହାର, ଲେଗ ଷ୍ଟମ୍ପ ବାହାର ପକଉଛନ୍ତି, କଣ ମିନିଂ ନାହିଁ ତାର। କିନ୍ତୁ ଷ୍ଟମ୍ପ ଉପରେ ବଲ୍ ରଖିବା ଦରକାର, ଯୋଉଟା ପାଇଁ କି ଦେଖନ୍ତୁ ଆଜିକାଲି ସବୁ କଣ୍ଟ୍ରି ଭଲ ଖେଳୁଛନ୍ତି। ଆପଣ ନେପାଳ ଦେଖନ୍ତୁ, ଜାମ୍ବିଆ ଦେଖନ୍ତୁ କି ଏଇ ଯୋଉ ସରି ଯେତେ ମାନେ ଯେତେ ନେପାଳ, ଯେତେ ନୂଆ କଣ୍ଟ୍ରି ସବୁ ଭଲ ଖେଳୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମକୁ ଟିକେ କେୟାରଫୁଲ ଖେଳିବାକୁ ପଡ଼ିବ ଏଇ ସବୁ ଯାକ ମ୍ୟାଚ୍ ଯାକ।
ସାର୍, ଅଭିଷେକ ନିରାଶ କରିବା ଟିକେ ଫ୍ୟାନ୍ ମହଲରେ କ୍ଷୋଭ ସୃଷ୍ଟି କରୁଛି।
ନ୍ୟାଚୁରାଲି ସେ ଯେ ୱିକେଟ୍ ଷ୍ଟଡି କରିକିରି ଯଦି ଆଗେ ମ୍ୟାଚ୍ ଗୁଡ଼ା ଫେଲୁଅର ହେଇଛନ୍ତି, ତାହେଲେ ଆଜି ଟିକେ ୱିକେଟଟା ଷ୍ଟଡି କରିକି ଗୋଟେ ଦିଟା ବଲ୍ ଦେଖିବା କଥା, ଆକ୍ଚୁଆଲି କେତେ ରେଟ୍ରେ ଆସୁଛି, କ'ଣ ଆସୁଛି, ଅଫ୍ the pitch slow ଆସୁଛି କି ଫାଷ୍ଟ ଆସୁଛି କି, ସେଟା ଦେଖିକି ଖେଳିବା କଥା। ତାପରେ ଯେହେତୁ ସେ କେୟାରଫୁଲ ଖେଳିବା ଉଚିତ ଥିଲା, ଯେହେତୁ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଯାକ କିଛି ସ୍କୋର ନଥିଲା, ତେଣୁ ମାନେ ବିଶେଷ ସେଠି କିଛି ନଥିଲା, ତେଣୁ କେୟାରଫୁଲ ଖେଳିବାର ଥିଲା। ତେଣୁ ସେ ଟିକେ କେୟାରଲେସ୍ ହେଇଯାଇଥିଲେ ବୋଧେ ଲାଗୁଛି।
ସାର୍, କିନ୍ତୁ ପ୍ଲେଇଂ 11ରେ ଯୋଉ ଟିକେ ଟିକେ ପରିବର୍ତ୍ତନ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ପରିବର୍ତ୍ତନ କରିବା ପଛରେ କ'ଣ ରଣନୀତି ରହିଛି ସାର୍?
ବୁଝିପାରିଲିନି।
ଆଜ୍ଞା ସାର୍, ଟିକେ ପରିବର୍ତ୍ତନ ହବ କି ଆଗକୁ ପ୍ଲେଇଂ 11ରେ ଟିମ୍ ଇଣ୍ଡିଆର?
ନିଶ୍ଚିନ୍ତ ରୂପେ ପ୍ଲେଇଂ 11ରେ ଯାହାକୁ ଯଦି ସ୍କୋର ଯିଏ କରିବେନି ବା ଖାଲି ଅର୍ଣ୍ଣାମେଣ୍ଟାଲରେ ଗୋଟେ ଟିମ୍ ଭିତରେ ରହି ଲାଭ କ'ଣ ମିଳିବ ତାର? ତେଣୁ ସ୍କୋର ଯଦି ସେ କରିବାକୁ ପଡ଼ିବ ପ୍ରତି ମ୍ୟାଚରେ। ସେଥିପାଇଁ ତ ଆମର ଏ ଟି-20ରେ ଅଳ୍ପ ବଲ୍ ପାଇବେ, ମ୍ୟାକ୍ସିମମ୍ ସ୍କୋର କରିବେ, ସେମିତି ରଖାଯାଇଛି ସମସ୍ତଙ୍କୁ। ତେଣୁ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କି ଶିବମ ଦୁବେ ଆସିକି ସ୍କୋର କରୁଛନ୍ତି। ତାଙ୍କ ସ୍କୋର ବଳରେ ଆଜି ଆମର 193 ପହଞ୍ଚି ଯାଇଛି। ତେଣୁ ଅନ୍ୟମାନେ ସେମାନେ ସହଯୋଗ ଆକ୍ଚୁଆଲି ଦେବା କଥା ସମସ୍ତେ ଯେତେବେଳେ ଟିମ୍ ଏଇଟା କମ୍ବାଇନ୍ ଟିମ୍, ଏଇଟା ଗୋଟେ କମ୍ବାଇନ୍ ଟିମ୍ ଏଫର୍ଟ, ସେତି ଟିକେ ହେବା ନିହାତି ଦରକାର। ଯାଉ ଭାରତରେ ଆଜି ହବ, କିଛି ଅସୁବିଧା ନାହିଁ।
ବଟ୍ ସାର୍, କୁହାଯାଏ କି ଅପୋନେଣ୍ଟକୁ କେବେ ବି ଦୁର୍ବଳ ଭାବିବେନି। 193 ଯଦି ବିଜୟ ଲକ୍ଷ୍ୟ ଦେଖିବେ, 194 ରହିଛି ନେଦରଲ୍ୟାଣ୍ଡ ସାଙ୍ଗରେ। ସାର୍, କିଛି ଚ୍ୟାଲେଞ୍ଜ ରହିଛି ନେଦରଲ୍ୟାଣ୍ଡ ସାଙ୍ଗରେ?
ଚ୍ୟାଲେଞ୍ଜ ମୁଁ କାହିଁ କିଛି ଚ୍ୟାଲେଞ୍ଜ ଭାବି ପାରୁନି। ଆମର ଖାଲି ବୋଲିଂ ପକେଇବା ଠିକ ଦରକାର, ଆଉ କିଛି ନାହିଁ। ବୋଲିଂ ପକେଇବା ଦରକାର, ବୋଲିଂ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ ପକେଇବା ଦରକାର। କାହିଁକିନା ସେମାନେ ନୋ ଡାଉଟ୍ ସେମାନେ ଭଲ ଖେଳି ଖେଳି ଆସୁଛନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ସାର୍।
କିନ୍ତୁ ଭାରତର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, ମ୍ୟାଚ୍ ଜିତିବାର ଟାକ୍ଟିକ୍ସ ଭାରତ ଜାଣିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମକୁ ଷ୍ଟମ୍ପ ଷ୍ଟମ୍ପ ବୋଲିଂ ପକେଇବାକୁ ପଡ଼ିବ, ତାଙ୍କୁ ଖେଳିବାକୁ ପଡ଼ିବ ଆଉ ତାଙ୍କୁ ୱିକେଟ୍ ନେବା ପାଇଁ ଖେଳିବାକୁ ପଡ଼ିବ। ବର୍ତ୍ତମାନ 193 ଆସୁଛି। ଆଜିକାଲି ଟି-20ରେ ତ ଦେଖୁଛନ୍ତି, ୱିକେଟ୍ ମଧ୍ୟ ବହୁତ ବଢ଼ିଆ ଅଛି ଏଠି। ତେଣୁ ନିଶ୍ଚିତ ରୂପେ ଆଉ ଖେଳିବାକୁ ପଡ଼ିବ। ଆମ ଭାରତ ଟିକେ କେୟାରଫୁଲ ଖେଳିବାକୁ ପଡ଼ିବ। ନେଦରଲ୍ୟାଣ୍ଡ ହଉ ସେ ଯେକୌଣସି ଛୋଟ ଟିମ୍ ହଉ, ନାମିବିଆ ତ ଭଲ ଖେଳୁଥିଲା, ଆମେରିକା ମଧ୍ୟ ଭଲ ଖେଳିଥିଲା। ତେଣୁ ଆମ ତ ଆରେ ମଧ୍ୟ କହିଛି, ଆମକୁ ଟିକେ ସତର୍କ ଘାଣ୍ଟି ଭଳିଆ ଏଇ ମ୍ୟାଚ୍ ଭଲ ଭଲ ଖେଳିବାକୁ ପଡ଼ିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆନାଲିସିସ୍ ପାଇଁ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ନେଦରଲ୍ୟାଣ୍ଡ ଆଗରେ ବର୍ତ୍ତମାନ ସମୟରେ 194 ରନ୍ର ଲକ୍ଷ୍ୟ ରହିଛି, କିନ୍ତୁ ନିରାଶ କରିଛନ୍ତି ପୁଣି ଥରେ ଅଭିଷେକ ଶର୍ମା। କିନ୍ତୁ ଟିମ୍ ପୁରାପୁରି ବାଲାନ୍ସ ଅଛି ବା ସନ୍ତୁଳିତ ରହିଛି ଆଉ ବେଶ ଭଲ କରୁଛି, ଭଲ ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର। ତେଣୁ ଏ ମ୍ୟାଚ୍ ମଧ୍ୟ ଜିତିବାର ଆଶା ଅଧିକ ବଢ଼ିଯାଇଛି।